ନବୀନଙ୍କୁ ଘାରିଲାଣି ପଞ୍ଚାୟତ ଚିନ୍ତା। ସଂଗଠନ ସମ୍ଭାଳି ପାରୁନାହାନ୍ତି ଛାମୁଆ ନେତା। ମଇଦାନକୁ ନ ଓହ୍ଲାଇଲେ ବିଗିଡ଼ିଯିବ ଅଙ୍କ। ପଞ୍ଚାୟତ ପାଇଁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ବିରୋଧୀ କ୍ୟାମ୍ପର ତୃଣମୂଳସ୍ତରର ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରି ସଂଗଠନକୁ ଶକ୍ତିଶାଳୀ କରୁଛନ୍ତି ମୋହନ ମନମୋହନ ଯୋଡ଼ି। ହେଲେ ଏହି ରେସ୍ରେ ବେଶ୍ ପଛରେ ରହିଛି ବିଜେଡି। ଦଳର ଭୋଟବ୍ୟାଙ୍କ ଭାଙ୍ଗୁଥିବା ବେଳେ ଶୀର୍ଷ ନେତୃତ୍ୱ ନିଜକୁ କେବଳ ଶଙ୍ଖ ଭବନ ଓ ନବୀନ ନିବାସରେ ସୀମିତ ରଖିଛନ୍ତି। କର୍ମୀଙ୍କ ପାଖରେ ପହଞ୍ଚୁନାହାନ୍ତି ବିଜେଡି ସୁପ୍ରିମୋ। ବରଂ ପ୍ରତିଦିନ ଦଳୀୟ କନ୍ଦଳର ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ ଧରି ନବୀନ ନିବାସ ଆସୁଛନ୍ତି ତୃଣମୂଳସ୍ତରର ନେତା। କାରଣ ନବୀନଙ୍କ ବାଦ ଦଳର ଦ୍ୱିତୀୟ ଧାଡ଼ିର ଛାମୁଆ ନେତାଙ୍କୁ ଭରସି ପାରୁନାହାନ୍ତି କର୍ମୀ। ତେଣୁ ପଞ୍ଚାୟତ ପରୀକ୍ଷା ଦଳ କେମିତି ପାସ୍ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ନବୀନ ବାବୁ ନେତାମାନଙ୍କୁ ଡାକି ସେମାନଙ୍କ ସାଙ୍ଗରେ ମତାମତ ନେଇ, ସେମାନଙ୍କ ସାଙ୍ଗରେ ଆଲୋଚନା କରି କେମିତି ଭାବରେ ସଂଗଠନ ସକ୍ରିୟ ହେବ ଏବଂ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ସେଥିପାଇଁ ସୁଚିନ୍ତିତ ମତାମତ ନେଉଛନ୍ତି ଏବଂ ସେହି ଅନୁସାରେ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି।
ନବୀନ ନିବାସରୁ ଶଙ୍ଖ ଭବନ ଯାଏ ପ୍ରଭାବ ରଖୁଥିବା ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କର କିନ୍ତୁ କର୍ମୀଙ୍କ ମହଲରେ ଆଉ ଆଗ ଭଳି ସେତେଟା ଗ୍ରହଣୀୟତା ନାହିଁ। ସଂଗଠନକୁ ସମ୍ଭାଳି ରଖିବାରେ ମଧ୍ୟ ଦଳର କାର୍ପଟଦାର ନେତା ଫେଲ୍ ମାରିଛନ୍ତି। ଏବେ ପଞ୍ଚାୟତ ପୂର୍ବରୁ ବିଜେଡିକୁ ଭରସା କେବଳ ନବୀନ ବ୍ରାଣ୍ଡ, ଯେଉଁଥିପାଇଁ ଆସନ୍ତା ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ। କର୍ମୀଙ୍କ ଗହଣରେ ପହଞ୍ଚି ଦଳକୁ ସଂଗଠିତ କରିବାକୁ ଦେବେ ମନ୍ତ୍ର।
ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି।
ଗତବର୍ଷ ମଧ୍ୟ ସମାନ ଆଶା ଦେଖାଇଥିଲା ବିଜେଡି କ୍ୟାମ୍ପ। ନବୀନ ମଇଦାନକୁ ଓହ୍ଲାଇବେ, କର୍ମୀଙ୍କ ସହ ମିଶିବେ, ସଂଗଠନ ସଜାଡ଼ିବେ। ଏବେ ପୁଣି ଥରେ ସେହି ସମାନ କଥା। ହେଲେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ରଣନୀତିକୁ ଭୋଟର ଭରସିବେ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ବିନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।